ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ କିଛି ଏନ୍ଏମ୍ଏସ୍ ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇ ପ୍ରଥମ କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ ଉପରେ ରହିଲା। ଆ ଭିତରୁ ଯେଉଁ କ୍ୱେଶ୍ଚନ୍ ଅଛି 15 14 17 15 19 16 21 17 23 25, ତାଙ୍କ ଭିତରୁ ଯୋଉଟା ଗୋଟେ ପାଟର୍ନ ଫଲୋ କରୁନଥିବ, ତାଙ୍କ ଭିତରେ ଗୋଟେ ମିସିଂ ନମ୍ବର ଅଛି, ଗୋଟେ ମିଷ୍ଟେକ୍ ନମ୍ବର, ଭୁଲ ନମ୍ବର ଅଛି। ସେ ଭୁଲ ନମ୍ବର ଅପସନ୍ ଭିତରେ ଲେଖା ହେଇଛି। ସାଧାରଣତଃ ଆମେ ପ୍ରଶ୍ନ କରୁଥିଲେ ଯୋଉଟାକି କ୍ରମିକ ନମ୍ବର ପାଟର୍ନ ଅନୁସାରେ ଥିବ, ସେଥିରେ ଡ୍ୟାସ୍ ଥିଲା, ଆମେ ଫିଲିଂ ଦ ବ୍ଲାଙ୍କ୍ସ କରୁଥିଲେ। କିନ୍ତୁ ଏଥିରେ କ୍ୱେଶ୍ଚନ୍ ଗୋଟେ ଭୁଲ ନମ୍ବର ଅଛି, ସେ ଭୁଲ ନମ୍ବରକୁ ଚୟନ କରିବାକୁ ପଡ଼ିବ ଯେଉଁଥିରେ ଅଛି। ତ ସେମିତି ଯେମିତି ତୁମେ ପାଟର୍ନ ଅନୁସାରେ ହିଁ କରିବାକୁ ପଡ଼ିବ। ତ ଦେଖିବ ଏଥିରେ ଗୋଟେ ନମ୍ବର ଯୋଉଟାକି ପାଟର୍ନକୁ ଫଲୋ କରୁନଥିବ, ଆଉ ସେଇଟା ହିଁ ଆମକୁ ବାହାର କରିବାର ଅଛି ଆଉ ଗୋଟେ ଲେଖିବାର ଅଛି। ତ ତମେ କର, ଆଉ ମୁଁ ମଧ୍ୟ କରୁଛି, ମୁଁ କ୍ୱେଶ୍ଚନ୍ ଲେଖିଦେଉଛି, ତା ଭିତରେ ତମେ ମଧ୍ୟ ନିଜେ କରିପାରିବ। ତ ଦେଖିପାରିବ ପିଲାମାନେ, 15 ପରେ 14 କମୁଛି, ପୁଣି ବଢୁଛି। ଦେଖ 17 ହେଲା, 17 ପରେ 15 ପୁଣି କମୁଛି, ପୁଣି 19 ପୁଣି ବଢିଯାଉଛି, ପୁଣି 19 ପରେ 16 କମୁଛି, ପୁଣି ବଢୁଛି। ମାନେ କିଛି କମୁଛି ବଢୁଛି, ତ ଜାଣିଗଲେ କିଛି ମାଇନସ୍ ପ୍ଲସ୍ର କିଛି କାରବାର ଅଛି। ତାହେଲେ 15 14 କେତେ କମୁଛି ପିଲାମାନେ? -1 କମୁଛି। ଯଦି ଫେଡ଼ିବ ଯଦି -1, କାରଣ ପଛକୁ 14ରୁ 17 ବଢିଯାଉଛି, କେତେ ବଢୁଛି ପିଲାମାନେ? 3 ବଢୁଛି। ପୁଣି ଦେଖିବ 17ରୁ 15 କେତେ କମୁଛି ପିଲାମାନେ? -2 କମୁଛି। ପୁଣି 15ରୁ 19ରେ ବଢୁଛି, କେତେ ବଢୁଛି ନା +4। ସେମିତି 19ରୁ 16 କେତେ କମୁଛି ନା -3। ପୁଣି 16ରୁ 21 କେତେ ବଢୁଛି ପିଲାମାନେ? +5। ପୁଣି 21ରୁ 17 କେତେ କମୁଛି ପିଲାମାନେ? -4। ତ ତୁମେ ଗୋଟେ ଜିନିଷଟା ନୋଟିସ୍ କରିବ ପିଲାମାନେ, ଧ୍ୟାନ ଦିଅ, -1 ହେଉଛି, ତାପରେ ଗୋଟେ ଘର ଛାଡ଼ି ପୁଣି -2, ପୁଣି ଗୋଟେ ଘର ଛାଡ଼ିକି -3, ପୁଣି ଗୋଟେ ଘର ଛାଡ଼ି -4। ପାଟର୍ନଟା ମୁଁ ଜଣା ପଡ଼ିଗଲା। ତାହେଲେ ସେମିତି ଉପରେ ଦେଖିବ ଯଦି ପାଟର୍ନ ଫାଷ୍ଟ 3ରୁ ଷ୍ଟାର୍ଟ ହେଉଛି, ଚଳିବ ଯୋଉଠି ବି ଷ୍ଟାର୍ଟ ହଉ, କିନ୍ତୁ ପାଟର୍ନ ଫଲୋ କରିବା ଦରକାର। ତାପରେ 3 ପରେ 4 ହେଉଛି, ତାପରେ 5 ହେଉଛି, ମାନେ ଗୋଟେ ଗୋଟେ ନମ୍ବର ବଢି ବଢି ଯାଉଛି। ଏଠି ବି ସେମିତି ଗୋଟେ ଗୋଟେ ନମ୍ବର କମି କମି ଯାଉଛି, ଖାଲି ଫରକ ଏତିକି ଏଇଟା -1ରୁ ଷ୍ଟାର୍ଟ ହେଲା, ଇଏ +3 ଷ୍ଟାର୍ଟ ହେଲା, ସେଥିରେ କିଛି ଅସୁବିଧା ନାହିଁ। ଆମର ପାଟର୍ନ ଫଲୋ ହେଉଥିବା ଦରକାର। ତାପରେ ମୁଁ ଜାଣିଗଲି 3 ପରେ 5 ପରେ 6 ଆସିବ, ଆଉ ସେମିତି -4 ପରେ ଗୋଟେ ଘର ଛାଡ଼ି, ସବୁ ଗୋଟେ ଗୋଟେ ଘର ଛାଡ଼ି ହେଉଛି, ମାନେ ଗୋଟେ କମୁଛି ଗୋଟେ ବଢୁଛି। ତାପରେ ନିହାତି -4 ଗଲା, ପୁଣି ବଢୁଛି, ମାନେ 17ରୁ 23 କେତେ? 6 ହବା ଦରକାର ନିୟମ ଅନୁସାରେ 6। ତ 17ରୁ 6 23 ହେଉଛି କି? ହଁ, 23 ହେଉଛି। ଇଏ ଗୋଟେ ଗଲା। ଏବେ ନେକ୍ସଟ ଆସିବ ଯେ ମାଇନସ୍ କରାଯିବ, ତାହେଲେ 23ରୁ କେତେ ମାଇନସ୍ କରି -5, କିନ୍ତୁ 23ରୁ 5 କଲେ କଣ 25 କି ହେଉଛି କି ନା? କାରଣ ପୁଣି ଦେଖିଦେଉଛି ଟିକେ 23 ପରେ ବଢିଯାଇଛି। ତମେ ଚାହିଁଲେ ମଧ୍ୟ ନ ବାହାର କରି ବାହାର କରିପାରିବ, ବୁଝାହେଲା? 17 ପରେ 23 ଆସୁଛି, ପୁଣି 23 ପରେ କଣ ହେଇଯାଇଛି ପିଲାମାନେ? ପୁଣି ବଢିଯାଇଛି। ତ ବଢିଯାଇଛି ହିସାବରେ ଯଦି ଆମେ -5 ହିସାବରେ କରିବା ତ ହଉନାହିଁ, ଏ ନିୟମକୁ ଫଲୋ କରୁନି, ତ 25 କେବେ ହବନି। ତ ନିହାତି 25 ତାହେଲେ ମିଷ୍ଟେକ୍ ନମ୍ବରଟି ତାହେଲେ, ବୁଝାଲା ପିଲାମାନେ? ତ ଏହିପରି ଆମେ କମା ଧରା କରି ଆମେ ଦେଖିଲେ ଜିନିଷ ଦେଖିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, ସେଟା ବି ସେଇଭଳିଆ ଦେଖନ୍ତୁ, ଆ ଭିତରୁ କୋଉଟା ହବ, ଏଠି ଭୁଲ ନମ୍ବର ଅଛି ତ ବାହାର କରିବାର ଅଛି। କ୍ୱେଶ୍ଚନ ଟିକେ ନିଜେ ଅଭ୍ୟାସ କରନ୍ତୁ, ତାପରେ ଆମେ କରିବା। ଟିକେ ଧ୍ୟାନ ସହିତ ନୋଟିସ୍ କରିବେ ପିଲାମାନେ, ତୁମେ ଦେଖିବ ଯେ ଏଠି 8ରୁ 5 କଲେ କେତେ ହେଉଛି ପିଲାମାନେ? 8ରୁ 5 କଲେ 3 ହେଉଛି। ଯଦି 8ରୁ -5 କରିବ 3 ହେଉଛି ଆନ୍ସର। ଇଏ ଗୋଟେ ଘର ଗଲା, ବୁଝାହେଲା ପିଲାମାନେ? ସେମିତି ଆମେ ନେକ୍ସଟ ତାକୁ ଦେଖିବ, 8 12 4କୁ ଦେଖ, କାରଣ ମଝିରେ ବି ଦେଖ ଇନଭର୍ଟେଡ ସେମିକଲନ ବାହାରିକି ସରା ଦେଇଛି, ମାନେ ଜାଣିବ ଏଇଟା ଗ୍ରୁପରେ ଅଛି, ଇଏ ବି ଏମିତି ଗ୍ରୁପରେ ଅଛି, ଏଇଟା ଏମିତି ଗ୍ରୁପରେ ଅଛି। ତୁମେ ସେ ତେଣୁ କଲମର ସାଇନ୍ ଟିକେ ଜାଣିଥିବ, ସେମିକଲନ ଅଛି, ତା ମାନେ ଅର୍ଥ ତିନିଟା ତିନିଟା ଗ୍ରୁପ ଗ୍ରୁପ ହେଇକି ଅଛି। ତ ସେଇ ଅନୁସାରେ ପିଲାଟା ଧରିବ ଟିକେ। ତ ସେମିତି ଏଇଟା ଗଲା, ଇଏ ଗୋଟେ ବାହାରିଗଲା। ତାପରେ ପିଲାମାନେ ଏଇ ଗ୍ରୁପଟାକୁ ଦେଖ, ଏବେ ସେକେଣ୍ଡ ଗ୍ରୁପଟାକୁ ଦେଖିବ, ଧ୍ୟାନ ସେ କରିବ। ଯଦି 12 8 କଲେ କେତେ ହେଉଛି ପିଲାମାନେ? 4 ହେଉଛି। ମାନେ 12ରୁ -8 କଲେ କେତେ ହେଲା ପିଲା? 4। ତାହେଲେ ମୁଁ ଜାଣିଗଲି ଇଏ ପାଟର୍ନ ଜଣା ପଡ଼ିଗଲା। ଇଏ ନିହାତି ଇଏ ଯୋଉ ଦ୍ୱିତୀୟ ନମ୍ବରଟାକୁ ପ୍ରଥମ ନମ୍ବର ସହିତ ବିୟୋଗ କଲେ, ଦ୍ୱିତୀୟ ନମ୍ବରକୁ ଯଦି ପ୍ରଥମ ନମ୍ବର ବିୟୋଗ କଲେ କଣ ହେଉଛି ପିଲାମାନେ? ମୋର ଯୋଉ ଲାଷ୍ଟ ଯୋଉ ନମ୍ବରଟା ଅଛି, ତୃତୀୟ ନମ୍ବରଟା ବାହାରି ହେଉଛି। ମାନେ 8ରୁ -5 ବିୟୋଗ କଲେ ମତେ 3 ମିଳୁଛି। ତାହେଲେ ମୋର ପାଟର୍ନଟା ମିଳିଗଲା। ତ ସବୁ ସେଇଆ ହବ। ତାହେଲେ ସେମିତି ଦ୍ୱିତୀୟ ନମ୍ବର ପ୍ରଥମ ନମ୍ବର ବିୟୋଗ କରିବି, 13 -7, 13 -7 କଲେ 6 ହେଉଛି। ହଁ, 6 ହେଉଛି। ତାହେଲେ ଏଇଟା ବି ଠିକ ଅଛି ପାଟର୍ନ, ଇଏ ପାଟର୍ନ। ତାହେଲେ ଲାଷ୍ଟ ପଟ ପାଟର୍ନ ନିହାତି ଏଇଟା ଭୁଲ ହେଇଥିବ। 7 15 19 ଭିତରୁ ଟିକେ 15ରୁ 7 କଲେ ଫେରିଲେ କେତେ ହେଉଛି? 15ରୁ 7 କଲେ କଣ 9 ହେଉଛି ନା? 15 7 କଲେ ତ ହଉନାହିଁ। ତ ନିହାତି ଇଏ ତାହେଲେ ଆମର ଭୁଲ କ୍ୱେଶ୍ଚିନ୍ ଅଛି ତାହେଲେ, କାରଣ 15 7 କଲେ 9 ହଉନି। ତ ନିହାତି 15 7 9, ଇଏ ଦୁଇଟା ମିଷ୍ଟେକ୍। ତ ଦେଖ କୋଉଠି 15 7 9 ଅଛି କଣ? ଦେଖ ଇଏ 15 ଅଛି, ଯୋଉଟା କି ଭୁଲ ଅଛି, ତାହେଲେ ଏଇଟା ହବ ନାହିଁ, ବୁଝା ହେଲା? ତେଣୁ ଏଇଟା ହିଁ ରାଇଟ୍ ଆନ୍ସର, ବୁଝା ହେଲା ପିଲାମାନେ? ତ ସେଇଭଳି କରିବ। ସେମିତି ଥାର୍ଡ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସେମିତି କର, ନିଜେ ଟିକେ ଅଭ୍ୟାସ କର, ତାପରେ ଆମେ କରିବା। ମୁଁ କ୍ୱେଶ୍ଚିନ୍ ସେତେ ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚିନ୍ ଲେଖୁଛି। ଯେମିତି ଆମେ ପ୍ରଥମ କ୍ୱେଶ୍ଚିନ୍ ଯେମିତି କଲେ, ଇଏ ସେଇଭଳିଆ ସେଇ କ୍ୱେଶ୍ଚିନ୍ ସେଇଭଳି ଟାଇପ୍ର ହବ ପିଲାମାନେ। ତୁମେ ଦେଖିବ ଯଦି ଧ୍ୟାନ ସେ ଦିଅ, 3 ପରେ 6 ଆସୁଛି, ବଢିଛି। ପୁଣି।
ପୁଣି 6 ପରେ 10 ଦେଖ ସେ ବଢିଛି, ପୁଣି ବଢି ବଢି ଚାଲିଛି। ଦେଖ, ଦେଖିଦେବା କେତେ ବଢିଛି। ଫାଷ୍ଟ 3 ବଢିଛି ପିଲାମାନେ, 3 3 6 ହଉଛି ନା, 3 ବଢିଛି। ତାପରେ 6ରୁ 10 ଦେଖିବେ +4 ହଉଛି, 10ରୁ 15 ଦେଖିବେ +5, ପୁଣି 15ରୁ 21 ପିଲା ଦେଖିବେ +6। ମାନେ ମୁଁ ଦେଖୁଛି ତାହେଲେ ସବୁଥିରେ 3 ଷ୍ଟାର୍ଟ ହେଇଛି, କିନ୍ତୁ ସବୁଥିରେ 3 4 5 6 7 8 କରି ଯାଉଛି। ପାଟର୍ନ ମିଳିଗଲା, ଏବେ ଖୁସି ହେଇଯିବା କଥା, ବୁଝା ହେଲା? ମୁରିକିନା ହସିଦବ, କାରଣ ପାଟର୍ନ ଯେତେବେଳେ ମିଳିଯାଏ ମନକୁ ଭାରି ଖୁସି ଲାଗେ, ଟିକେ ଆନନ୍ଦ ଭଳିଆ ଲାଗେ। ଆମେ ଜାଣିଯାଉ ଯେ ଆମେ ଆନ୍ସର ନିକଟତର ଅଛୁ ବୋଲି। ତ କେତେ ହେଲା? ଇଏ 6, ଇଏ 7 କରିଦିଅ, କେତେ ହେଲା? 28। ପୁଣି ଇଏ କେତେ ହେଲା? ଏ 8 ପରେ 8 ଆସିବ, ବୁଝା ହେଲା? ସବୁଥିରେ ପ୍ଲସ୍ ତମେ ଦେବା ଦରକାର ନାହିଁ, କାରଣ ତମେ ତ ଅଭ୍ୟାସ କରୁଛ। ମୁଁ ଖାଲି ତମେ ବୁଝିବା ପାଇଁ ସାଇଡ୍ରେ ପ୍ଲସ୍ ଆଉ ମାଇନସ୍ ଦଉଛି। ତ ତମେ ସେ ନିଜେ ଜାଣିଗଲେ, ନିଜେ ବୁଝିଲେ ହିଁ କଥା, ସେଇଟା ହିଁ ବଡ଼ କଥା। ତାପରେ ଇଏ 8 ହେଲା, ବୁଝାଉନି? ତ 28ରେ 8 କଲେ କେତେ ହଉଛି ପିଲାମାନେ? 28ରେ 8 କଲେ କଣ 35 ହଉଛି କି ନା? 28ରେ 8 କଲେ 36। ତ ନିହାତି 35ଟା ହିଁ ଭୁଲ ନମ୍ବର ହେଇଥିବ ତାହେଲେ। ତ 35 କୋଉଠି ଅଛି ପିଲାମାନେ? ଦେଖ, ଇଏ ତାହେଲେ 35 ସିଟା, ବୁଝା ହେଲା? ତ ସେଇଭଳି ଭାବେ ଥିଲା ପାଟର୍ନଟି, ବୁଝା ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ସେଇଭଳିଆ ତୁମେ କର, ଅଭ୍ୟାସ କର। ଆଉ ମୁଁ ଏଠି ଖାଲି କ୍ୱେଶ୍ଚନ ଲେଖି ଦଉଛି। ତ କ୍ୱେଶ୍ଚନ ଦେଖିଛି MPKRIUGVEX ଅଛି। ତ ସେମିତି ଆମେ ପାଟର୍ନ ଦେଖିଦେବା ଟିକେ। ପାଟର୍ନ ତୁମେ ନୋଟିସ୍ କରିବ, ଦେଖ ସବୁଥିରେ ଟିକେ ଅଲଗା ଅଲଗା ଟ୍ରିକ୍ ପ୍ରକ୍ରିୟା ଅଛି। ଟିକେ ନିଜ ମାଇଣ୍ଡ କଲେ ଲଜିକାଲ କ୍ୱେଶ୍ଚନ ମିଳିବ, ବୁଝା ହେଲା? ପାଇଁ କିଛି ତ ରୁଲ୍ସ ନାହିଁ, ମୁଁ ଆଗରୁ କହିଥିଲି ଏଭଳିଆ କ୍ୱେଶ୍ଚନ କୌଣସି ରୁଲ୍ସ, ନିୟମ କି ମେଥଡ଼ ତ ନଥାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ଅଭ୍ୟାସ କରିସାରିଲା ପରେ ତ ମନରେ ଅଟୋମେଟିକ ସବୁ ଆର କେମିତି ନୀତି ବନାଯାଉଛି ତୁମେ ନିଜେ ଧରିଦବ। ଦେଖ, ଏମ୍ ପରେ ଫାଷ୍ଟ କେ ଯିବ ପିଲାମାନେ। ଏମ୍ ପରେ କେ ଗଲେ କେତେ ଅଛି ଆମେ ଜାଣିଛେ। ଯଦି ଆମେ କେ କୁ ଯିବା, କେ କୁ ଦେଖିବା, କେ ଏଲ୍ ଏମ୍ ଆସୁଛି ନା ଆସୁନି ପିଲାମାନେ? ଯଦି ଏଇଭଳି ଦେଖିବ ଯଦି ଦୃଷ୍ଟିରେ କେ ଏଲ୍ ଏମ୍ ଆସୁଛି, କେ ଏଲ୍ ଏମ୍, ବୁଝା ହେଲା? ସେମିତି ଉପରେ ଦେଖିବ ଯଦି PQR, PQR ମାନେ ଏଇଟା ଏପଟେ ଯାଉଛି ଆଉ ଗୋଟେ ଏପଟେ ଯାଉଛି, ବାଁରୁ ଡାହାଣ, ଗୋଟେ ଡାହାଣରୁ ବାମ। ତ ଦେଖିଦେଲେ ପାଟର୍ନ ଟିକେ ଦେଖ, ଆରଟା ସବୁ ଫଲୋ କରୁଛି ସେଇଭଳିଆ। ତାପରେ ଦେଖ, ସେମିତି ତମେ ଯଦି ପୁଣି ଦେଖିବ ଆର୍ ପରେ ୟୁ ଦେଖ, ଆର୍ ପରେ ୟୁ ଦେଖ, ତ ସାଧାରଣତଃ ଟିକେ ରୁହନ୍ତୁ ପିଲା, ଆର୍ ପରେ ନାଇଁ, କେ ଦେଖିବ, କେଟା ଛାଡ଼ିଦେଲେ, କେଟା ଛାଡ଼ିଦେଲେ। ହଉ ଦେଖ କେ ଅଛି ପିଲାମାନେ, ଦେଖ ଧ୍ୟାନ ସେ ଦିଅ। ଆମେ ଗୋଟେ ପରେ ଗୋଟେ ନମ୍ବର ଛାଡ଼ିଲେ, ଆମେ ପି ଆଉ କେ ଆର୍ ଦେଖିଲେ, ଏବେ ଦେଖ କେ କୁ ଦେଖିବା ଆମେ, ବୁଝା ହେଲା? ତୁମେ ଯଦି କେ କୁ ନୋଟିସ୍ କରିବ, ମୁଁ ଗୋଟେ ଘର ଛାଡ଼ିକି ଆଇ ପାଖରେ ପହଞ୍ଚିବି। ଆମେ ଜାଣୁଛେ ଆଇ ପାଖରେ ପହଞ୍ଚିଲେ କଣ ହଉଛି ନା ଆଇ ପରେ ଜି ଆସୁଛି, ଏଚ୍ ଆସୁଛି, ଆଇ ଆସୁଛି, ବୁଝା ହେଲା? ତ ସେମିତି ପୁଣି ଆର୍ ଅଛି ପିଲାମାନେ, ଦେଖିଦିଅ ଆର୍ ପରେ କେତେ ଆସୁଛି ଏଟା। ତ ଧ୍ୟାନ ସେ ଯଦି ନୋଟିସ୍ କରିବ you ଆର୍ ଭିତରେ କେତେ ଆସିବା କଥା? ଏସ୍ ଆସିବା କଥା, କିନ୍ତୁ ହଉଛି କେତେ ଆମର? ଏସ୍ ଆସୁନାହିଁ। ଆମେ ଜାଣିଛୁ ୟୁ ପରେ କଣ ଆସୁଛି? ୟୁ ପରେ ଭି ଆସୁଛି, ତାପରେ ଆର୍ ଆସୁଛି। ଯଦି ନୋଟିସ୍ ଯଦି କରିବ ପିଲାମାନେ, ୟୁ ପରେ କଣ ଆସୁଛି? ଭି ଆସୁଛି, ତାପରେ ଆର୍ ଆସୁଛି। କିନ୍ତୁ ଆର୍ ଦେଖ କଣ ଆସୁଛି, ଆଇ ପରେ କଣ ଆସୁଛି ପିଲାମାନେ ଦେଖ, ଆଇ ପରେ ଜେ ଆସୁଛି ନା, ତାପରେ କେ ଆସୁଛି, ଆଇ ପରେ ଜେ। ତ ଇଏ ନିୟମଟା ଫଲୋ କରୁଛି, ତଳଟା ତଳ ନିୟମଟା ଫଲୋ କରୁଛି ଯେତେବେଳେ ମୁଁ I ଠୁ କେ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଯେତେବେଳେ ଆର୍ ଦୃଷ୍ଟିରୁ ଦେଖୁଛି, ଆର୍ ୟୁ ପାଖରୁ ସେଟା ଆସୁନି, କାରଣ ଆମେ ଜାଣିଛୁ ୟୁ ପରେ ଭି ଆସେ, ତାପରେ ଆର୍ ଆସେ। କାରଣ ଉପର ନମ୍ବରଟା କମୁଛି, ତଳ ନମ୍ବରଟା ବଢୁଛି, ଗୋଟେ ବଢୁଛି କି ଗୋଟେ କମୁଛି, ବାସ୍ ଏତିକି, ଆଉ କିଛି ନାହିଁ। ବୁଝା ହେଲା ପିଲାମାନେ? ସେମିତି ଦେଖ ଜି ଠୁ ଆଇ ଦେଖିଦିଅ, GHI ହଉଛି, ଏ ନିୟମ ଫଲୋ କରୁଛି, ବୁଝା ହେଲା ପିଲାମାନେ? କିନ୍ତୁ ଏଠି ଦେଖ ଏଟା ଭୁଲ ହେଇଯାଇଛି ବୋଲି ତା ପରଟା ବି ଦେଖ ସେମିତି ଭୁଲ ହେଇଗଲା, ବୁଝା ହେଲା? କିନ୍ତୁ ଗୋଟେ ଭୁଲ ହେବା ଦ୍ୱାରା ଆଉ ଗୋଟେ ଭୁଲ ହେଲା। ଯେମିତି ଏଇପଟୁ ଦେଖ ପିଲାମାନେ, ଉପରୁ ମୋ ନିୟମ ଅନୁସାରେ ଯଦି ଏଇଟା ଏସ୍ ହେଇଥାନ୍ତା, କାରଣ ଯଦି ଏଇଟା ମୋର ଯଦି କାରଣ ଆର୍ ଆସୁଛି ନା ପିଲାମାନେ, ଆମେ ଜାଣିଛୁ ୟୁ ପରେ ଭି ପରେ ଆର୍ ଆସେ, ବୁଝା ହେଲା? ୟୁ ପରେ ଭି ପରେ ଆର୍ ଆସୁଛି, କିନ୍ତୁ ଏଠି ଗୋଟେ ଜିନିଷ ଭୁଲ ହେଇଯାଉଛି ଏଠି, ତେଣୁ ଏଇ ନିୟମଟା ଫଲୋ କରୁନାହିଁ, ତ ଆଉ ଗୋଟେ ଆମେ କରିହବ ନାହିଁ। ତ ଦିଟା ଜିନିଷ ହଉନାହିଁ, ତେଣୁକରି ଆମେ ଆନ୍ସର ତାହେଲେ କଣ ହବ? ତାହେଲେ ଏଠି ଆମର ୟୁ ହବ, ତାହେଲେ ଆନ୍ସର ହଉଛି ବି ହଉଛି ୟୁ। ତ ସେମିତି ଆମେ ନେକ୍ସଟ କ୍ୱେଶ୍ଚନ କରିବା। ଏଠି ପିଲା ଦେଖିଦିଅ ଟିକେ, ବଳ ଓ ସମୟର ଗୁଣଫଳ ଡ୍ୟାସ୍ ହବ। ବଳ ଓ ସମୟର ଗୁଣଫଳ କଣ ହବ? ଏବେ ଏଇଭଳିଆ କ୍ୱେଶ୍ଚନ ଟିକେ ପରୀକ୍ଷାରେ ପଡେ। ଆକୁ ସମ୍ବେଗ ବୋଲି କୁହାଯାଏ, କିନ୍ତୁ ସମ୍ବେଗ କେମିତି ହେଲା ଦେଖ ପିଲାମାନେ। ଯଦି ମନେକର ଗୋଟେ ବଲକୁ ତୁମେ ଫୋପାଡୁଛ, ବୁଝା ହେଲା? ମନେକର ବଲ୍ ଉପରେ ତୁମେ ଯେତେବେଳେ ଫୋପାଡ଼ିଲ, ବଲ୍ ଉପରେ କିଛି ବଳ ପ୍ରୟୋଗ କଲ, ମାନେ ବଲରେ କିଛି ବଳ ପ୍ରୟୋଗ କଲା ବୋଲି ସେ ଆଗକୁ ଗଲା, ବୁଝା ହେଲା? ଯେତେବେଳେ ବଳ ପ୍ରୟୋଗ କଲ, ସେ ସମୟରେ ସମୟ ମଧ୍ୟ ପରିବର୍ତ୍ତନ ହବ। କାରଣ ତୁମେ ଯୋଉ ସମୟରେ ବଲ୍ ଫୋପାଡୁଛ ଆଉ ବଲ୍ ଯୋଉଠି ପହଞ୍ଚିବ ସେଇଟା ଏକା ସମୟରେ କେବେ ପହଞ୍ଚିବନି, ଯାହା ଯେତେ ଯାହା ହେଲେ ବି ସମୟ ପରିବର୍ତ୍ତନ ହବ ନିହାତି। ତ ସମୟର ପରିବର୍ତ୍ତନ ହଉଛି ଏବଂ କିଛି ବଳର ମଧ୍ୟ ପରିବର୍ତ୍ତନ ହେଲା, କିଛି ବଳର ମଧ୍ୟ ପ୍ରୟୋଗ ହେଲା, ତ ସେଇ ଜାଗାରେ ସେ ବସ୍ତୁରେ ସମ୍ବେଗ ସୃଷ୍ଟି ହବ। ସେଇ ଜାଗାରେ ବସ୍ତୁର ସମ୍ବେଗ ସୃଷ୍ଟି ହେବ ଯେତେବେଳେ ବଳ ଏବଂ ସମୟର ଭିତରେ କଥାବାର୍ତ୍ତା ଆସୁଥିବ, ବଳ ଏବଂ ସମୟର ପରିବର୍ତ୍ତନ ଭିତରେ କଥାବାର୍ତ୍ତା ଆସୁଥିବ, ଯୋଉଟା କି ସମ୍ବେଗ ସୃଷ୍ଟି, ଯୋଉଟା କି ନ୍ୟୁଟନଙ୍କ ଦ୍ୱିତୀୟ ଲ ମଧ୍ୟ କୁହାଯାଏ। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଏଟା, ନ୍ୟୁଟନ ସେକେଣ୍ଡ ଲ, ବୁଝା ହେଲା? ଯେମିତି ମନେକର ଏଠି ଗୋଟେ ପିଲାଟି ଗୋଟେ କଣ ବାକ୍ସଟା ଠେଲୁଛି, ଏ ବାକ୍ସ ଉପରେ ସେ କିଛି ବଳ ପ୍ରୟୋଗ କଲା। ବଳ କରିବା ଦ୍ୱାରା ସେ ବସ୍ତୁଟି ଗତି କଲା, କିନ୍ତୁ ଗତି କରିବା ସମୟରେ କିଛି ସମୟ ମଧ୍ୟ ନେଲା। ତ ସମୟ ଏବଂ ବଳର ଯେତେବେଳେ ଦୁଇଟି କଥା ଆସିବ, ସେତେବେଳେ ଜାଣିବ ସେଇ ଜାଗାରେ ସେ ବସ୍ତୁରେ ସମ୍ବେଗ ସୃଷ୍ଟି ହେବ। ତେଣୁ ସମ୍ବେଗ କେବଳ ବଳ ଆଉ ସମୟ ଭିତରେ ନୁହେଁ, ଏବଂ ତା ମଧ୍ୟ ଅନେକ ଆଉ ଗୋଟେ ସୂତ୍ର ଅଛି, ଯୋଉଟାକି ମଧ୍ୟ ପରୀକ୍ଷାରେ ପଡିଥିଲା। ତ 2019ରେ ଏଇ କ୍ୱେଶ୍ଚିନ୍ ଦି ଥର ପଡ଼ିଯାଇଥିଲା। ଆଉ ଗୋଟେ ନିୟମ ଥିଲା, ସମ୍ବେଗ is equal ବସ୍ତୁତ ପରିବେଗ। ସମ୍ବେଗ ଆମେ ମାସ୍ ବୋଲି କହୁ, ବସ୍ତୁତ ମାସ୍, ପରିବେଗ ଭେଲୋସିଟି ବୋଲି କୁହାଯାଏ। ଯେମିତି ମନେକର ଏଇଟା ବି ମଧ୍ୟ ମୁଁ ଉଦାହରଣ ଦେଇକି ବୁଝେଇ ଦଉଛି। ଦିଟି କେସ୍ରେ ଗୋଟେ ବସ୍ତୁତ ପରିବେଗ ଦିଟା ଜିନିଷ ବୁଝିନିଅ ଆଉ ସମ୍ବେଗ କେମିତି ହେଲା। ଯେମିତି ବଳ ଆଉ ସମୟର ଗୁଣଫଳ ଦେଖିଲେ ଯେମିତି ସମ୍ବେଗ ସୃଷ୍ଟି ହୁଏ, ସେମିତି ଗୋଟେ ବସ୍ତୁର ବସ୍ତୁତ ପରିବେଗ। ଯେମିତି ମନେକର ତୁମେ ଏଠି ଦିଟି ଜିନିଷ ଦେଖିପାରୁଥିବ। ମନେକର ଏଠି ବୁଲେଟଟି ଅଛି ଗୋଟେ, ଏଠି ଗୋଟେ କାଚ ରଖିଦେଲି ମୁଁ, ପାଖରେ ଗୋଟେ ବଡ କାଚ ଅଛି। ପିଲାମାନେ ବୁଝିପାରିଲ? ଏବଂ ମନେକର ଏ ବୁଲେଟର ଓଜନ ଆଉ ଏ ଫୁଟବଲର ଓଜନ ଦିଟା ତ କେବେ ସମାନ ହବନି, ଆମେ ଜାଣିଛେ ପିଲାମାନେ। ବୁଝା ହେଲା? ସେମାନଙ୍କର ବସ୍ତୁ ତ ମନେକର ଡିଫରେଣ୍ଟ ଅଛି, ସେମାନଙ୍କର ବସ୍ତୁ ତ ଡିଫରେଣ୍ଟ ଅଛି। କାରଣ ଆର ବସ୍ତୁ ଆମେ ଜାଣିଛେ ଫୁଟବଲର ବସ୍ତୁ ତ ଟିକେ ଓଜନ ଅଧିକା ହବ କାଠାରୁ? ଏଇ ବୁଲେଟ ଠାରୁ। କିନ୍ତୁ ଯେତେବେଳେ କାଚକୁ ଆଙ୍କୁ ଯଦି ଦିଟାକୁ ଲକ୍ଷ୍ୟ କରି ଫୋପାଡ଼ା ଯିବ, ଫୁଟବଲକୁ ଏବଂ ବୁଲେଟକୁ, ତମେ ଜାଣିଛ କିଏ ଆଦରୁ କିଏ ଅନ୍ତର୍ଭେଦୀ କରି କିଏ ଯାଇପାରିବ, ତମେ ଭଲସେ ଜଣା ଅଛି। କାରଣ ବୁଲେଟ ହିଁ ଆକୁ ଅନ୍ତର୍ଭେଦୀ କରି ଯାଇପାରିବ। କାହିଁକି ପିଲାମାନେ? କାରଣ ଆର ସମ୍ବେଗ ଅଧିକା ହେଲା। ଭଲେ ହିଁ ତାର ବସ୍ତୁ ତ କମ ହଉନା କାହିଁକି, ଭଲେ ହିଁ ତା ବସ୍ତୁ ତ କମ ହଉନା କାହିଁକି, କିନ୍ତୁ ସେମାନେ କଣ ବେଗ, ତାର ପରିବେଗ ଅଧିକା ଅଛି। ବୁଝା ହେଲା? ତାର ପରିବେଗ ସବୁଠୁ ଅଧିକ ଥିଲା, ଯାହାଫଳରେ ସମ୍ବେଗ ଅଧିକ ସୃଷ୍ଟି ହେଲା। ଇଏ ଫୁଟବଲରେ କଣ ହେଲା ପିଲାମାନେ? ଫୁଟବଲ ଆମେ ଯେତିକି କଲେ ବି ଫୁଟବଲରେ କଣ ଅଧିକ ବେଗ ଆମେ ସୃଷ୍ଟି କରିପାରିଲାନି, କିନ୍ତୁ ବସ୍ତୁ ତ ଅଧିକ ଥିଲା, ବସ୍ତୁ ଅଧିକ ଥିଲା, କିନ୍ତୁ ଆ କମ୍ପେୟାର ମଧ୍ୟରେ ସମ୍ବେଗ କମ ଥିଲା। ଉଭୟ ଜାଗାରେ ସମ୍ବେଗ ସୃଷ୍ଟି ହଉଛି, କିନ୍ତୁ ସମ୍ବେଗରେ ଆମେ ଦେଖୁଛୁ ଉପର ତଳ ହଉଛି, ସମ୍ବେଗର ଉପର ତଳ। ଆମେ ଖାସ ବୁଝିବା ପାଇଁ ଚେଷ୍ଟା କରୁଛେ ସମ୍ବେଗ କୋଉ ଜାଗାରେ ସୃଷ୍ଟି ହଉଛି, ସମ୍ବେଗ କେମିତି ହଉଛି ଯେତେବେଳେ ଗୋଟେ ବସ୍ତୁତ୍ୱ ଏବଂ ପରିବେଗର କଥାବାର୍ତ୍ତା ଆସୁଛି। ପରିବେଗ ପିଲାମାନେ ବୁଝେଇଥିଲେ ଯେତେବେଳେ ବେଗ ଏବଂ ଦିଗ ବିଷୟରେ ସୂଚଉଥିବ, ବେଗ ଏବଂ ଦିଗ ବିଷୟରେ ସୂଚଉଥିବ, ପରିବେଗ ବୋଲି କୁହାଯିବ। ବେଗ ଏବଂ ଦିଗ, ସେ ସମୟ ତାକୁ ପରିବେଗ ବୋଲି କଥା କହୁଥିବ। ଏବଂ ବସ୍ତୁତ ଯେତେବେଳେ ଗୋଟେ ବସ୍ତୁର ଓଜନ ବିଷୟରେ ତୁମେ ବୁଝିପାରିବ, କେବଳ ଓଜନ ବିଷୟରେ, ଯେମିତି ବସ୍ତୁ, ଯେମିତି ଗୋଟେ ବୁଲେଟର ଓଜନ ଏବଂ ଗୋଟେ ଫୁଟବଲର ଓଜନ ନିଆଯାଇଥିଲା। ସେମିତି ଆଉ ଗୋଟେ ଡାଇଗ୍ରାମରେ ମଧ୍ୟ ତୁମେ ଦେଖିପାରିବ, ଯଦି ମନେକର ସେମାନଙ୍କର ବସ୍ତୁ ଯଦି ଏପଟ ସେପଟ ହେଲା, ବୁଝା ହେଲା? ଯେମିତି ମନେକର ଯେମିତି ବୁଲେଟର ଫୁଟବଲ ନେଇଥିଲେ, ସେମିତି ଟ୍ରକରେ ମଧ୍ୟ ଗୋଟେ କାର ନବ, ବୁଝା ହେଲା? ଆଉ ସେ ସମୟରେ ଯଦି ମନେକର ତାଙ୍କ ପରିବେଗ ଯଦି ମନେକର ସମାନ ହୁଏ, ତଥାପି ସେମାନଙ୍କ ଭିତରେ ସମ୍ବେଗ ସୃଷ୍ଟି ହେବ। ସେମାନଙ୍କ ମଧ୍ୟରେ ସମ୍ବେଗ ଅଧିକ ହବ, ଆର ସମ୍ବେଗ ଅଧିକ ହବ, ଆର ସମ୍ବେଗ ଟିକେ କମ ହବ ତୁଳନାରେ ଯଦି ପ୍ରଥମ ଟ୍ରକରୁ କରିବା, ବୁଝା ହେଲା? ତ ସମ୍ବେଗ ସାଧାରଣତଃ ବସ୍ତୁ ଏବଂ ପରିବେଗ ଭିତରେ ଆସେ, ତ ଗୋଟେ ମନେ ରଖୁଥିବ, ବୁଝା ହେଲା ପିଲାମାନେ? ଆଉ ସବୁ ସମ୍ବେଗ ସେଇ ଜାଗାରେ ସୃଷ୍ଟି ହବ, ବୁଝିଲା? ଆମେ ସବୁ ଜିନିଷରେ ଯେମିତି ଆମେ ବେଗ ସୃଷ୍ଟି କରୁଛେ, ଗୋଟେ ବସ୍ତୁତ୍ୱ ହଉଛି, କାରଣ ସେମାନେ ଗୋଟେ ଅଲଗା ଏକ ଆପେକ୍ଷିକ ଗତି ନିର୍ମାଣ କରନ୍ତି, ଆଉ ସେଟାକୁ ଆମେ ସମ୍ବେଗ ବୋଲି ମଧ୍ୟ କୁହାଯାଏ। ତ ଏ ଦିଟା ଜିନିଷ ଧ୍ୟାନ ଦଉଥିବ ପିଲାମାନେ। ତ ପିଲାମାନେ ନା, ଏଟା ଲାଷ୍ଟ କ୍ୱେଶ୍ଚିନ୍, ଫାଇନାଲ କ୍ୱେଶ୍ଚିନ୍। ତାପରେ ଦେଖିବା, ଫାଇନାଲ କ୍ୱେଶ୍ଚିନ୍ ସଲ୍ଭ କରିଦେବା। ଦେଖ ପିଲାମାନେ, ଜଣେ ବାଳକ ଉତ୍ତରକୁ ସାଇକେଲ ଚଲାଇଲା ଓ ତାପରେ ବାମକୁ ବୁଲି 1 କିଲୋମିଟର, ପୁଣି ବାମକୁ ବୁଲି 2 କିଲୋମିଟର ଚାଲିଗଲା। ଏହାଦ୍ୱାରା ସେ ଆରମ୍ଭ ସ୍ଥାନ ଠିକ୍ 1 କିଲୋମିଟର ଦୂରରେ ରହିଲା। ସେ ପ୍ରଥମେ ଉତ୍ତର ଦିଗକୁ କେତେ ବାଟ ସାଇକେଲ ଚଲାଇଥିଲା? ତ କ୍ୱେଶ୍ଚିନ୍ଟି ପିଲାମାନେ ନିଜେ କର, ଟିକେ ଟ୍ରିକ୍ ଅଛି କ୍ୱେଶ୍ଚିନ୍, କିନ୍ତୁ ସହଜ ଅଛି ବି କ୍ୱେଶ୍ଚିନ୍, ବୁଝିଗଲେ ସହଜ ଲାଗିଯିବ, କିଛି ଅସୁବିଧା ନାହିଁ। ଜଣେ ବାଳକ ଉତ୍ତରକୁ ସାଇକେଲ ଚଲେଇଲା, ଠିକ୍ ଅଛି। ଜଣେ ବାଳକ ଏଇଠି ଥିଲା, ସେ ଉତ୍ତର ଦିଗ ଆମେ ପିଲାମାନେ ଜାଣିଛୁ, ଉତ୍ତର ଦିଗ ମାନେ ଉପରକୁ ଯିବ, ସେ ଉତ୍ତର ଦିଗ ଉପରକୁ ଗଲା। ଆଉ ତାପରେ ସେ ବାମକୁ ବୁଲି 1 କିଲୋମିଟର ଗଲା, ମାନେ ଏଠି କେତେ ବାଟରେ ଗଲା ସେ ଜଣେଇଲାନି। ପୁଣି ବାମକୁ ବୁଲିଲା, ବାମକୁ ସେ କେତେ ବାଟ ଗଲା ପିଲାମାନେ? 1 କିଲୋମିଟର ଗଲା, ଏତିକି ଜଣେଇଦେଲା। ତାପରେ ପୁଣି ସେ ବାମକୁ ବୁଲି କେତେ ବାଟ ଯାଉଛି? 2 କିଲୋମିଟର ଯାଉଛି। ଠିକ ଅଛି, 2 କିଲୋମିଟର ଗଲା, କେତେ ବାଟ ଏଇଟା ତ ଜାଣିନେ, ସେ ଅନୁସାରେ ମୁଁ ଆଗ ପଛ କରିଦଉଛି। ଏହାଦ୍ୱାରା ସେ ଆରମ୍ଭ ସ୍ଥାନରୁ ଠିକ 1 କିଲୋମିଟର ଦୂର ରହିଲା। ମାନେ ସେ କହୁଛି ଯୋଉଠି ପହଞ୍ଚିଲା, ସେ ଯୋଉଠି ପହଞ୍ଚିଲା ଆରମ୍ଭ ବିନ୍ଦୁରୁ ଏଇଠୁ ଆଉ ଏଇ ଯାଏଁ କହୁଛି 1 କିଲୋମିଟର ହବ। ପିଲାମାନେ ଜାଣିଛ ଏଇଟା କେବେ ଏଇଠୁ 1 କିଲୋମିଟର ହବନି। ସାର୍ ଆପଣ ଖାଲି କହିଦେଲେ କ'ଣ ହବ, ଟିକେ ପ୍ରମାଣ କରି ଦେଖନ୍ତୁ। ଠିକ ଅଛି ପିଲା, ପ୍ରମାଣ କରି ଦେଖେଇଦେବା। ଦେଖ ପିଲାମାନେ, ଜାଣିଛ ଏଇଟା ହଉଛି ତାର ସବୁଠୁ ସର୍ବନିମ୍ନ ଦୂରତା, ଏଇଟା ହିଁ ଗୋଟେ ହବ, ବୁଝା ହେଲା? ଏଇଟା 1 କିଲୋମିଟର ହବ ମାନେ ଜାଣିଛ, ତାହେଲେ ଏଇଠୁ ନିହାତି 1 କିଲୋମିଟର ହବ। ଆଉ କୋଉ ଜାଗାରେ ମୋର 1 କିଲୋମିଟର ହବ କି? ମାନେ ଏଇଟା କେବେ ମୋର ଯଦି ଏଇଠି ଯଦି ସପୋଜ ଯଦି ମନେକର ଲୋକଟି ଏଇଠି ପହଞ୍ଚିଲା, ଯଦି ଏଇଠି ପହଞ୍ଚିଲା ଆଉ ସେ କହୁଛି ଏଇଠୁ ତାର ଘର ହଉଛି 1 କିଲୋମିଟର, ଏଇଠୁ ତା ଘର ହଉଛି 1 କିଲୋମିଟର। ଯଦି ଆମେ ମନେକର ଉପରକୁ ବଢାଇ ଦେଲେ, ଯଦି ଆମେ ଉପରକୁ ବଢାଇଲେ, ସପୋଜ ଏଇ ଜାଗାରେ ପହଞ୍ଚିଲା, ଯଦି ଏଇଟାକୁ ଟିକେ ବଡ, ଏଇ ଲାଇନଟାକୁ ବଡ କରିଦେଲେ, ଆମେ ଜାଣିନେ ଏଇଟା କେତେ, ଏଇଟା ଏକ୍ସ ଭାବିଦିଅ। ଯଦି ଏଇଟା ବଡ ଗଲା ତାହେଲେ ଏଇଠୁ ତାହେଲେ ତା ଘର 1 କିଲୋମିଟର ହେଇଥିବ ତାହେଲେ ସେ କହୁଛି। କିନ୍ତୁ ଜାଣିଛ ପିଲାମାନେ, ସେ କହୁଛି ଆମେ ଜାଣିଛୁ ଏଇଠୁ ତାର 1 କିଲୋମିଟର, ତାହେଲେ ଏଇଟା 1 କିଲୋମିଟର ହବ, ତାହେଲେ ଏଇଟା କେବେ 1 କିଲୋମିଟର ହେଇପାରିବ ନାହିଁ। ତୁମେ କହିବ ସାର୍ କାହିଁକି ହେଇପାରିବନି ଏଇଟା 1 କିଲୋମିଟର? ତୁମେ ଜାଣିଛ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହଉଛି, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ସବୁଠୁ ବଡ ବାହୁ। ଏଠି ଯଦି ମନେକର ଆଉ ଗୋଟେ ଯଦି ଲମ୍ବକୁ ଯଦି 1 କରିଦେବି, ତାହେଲେ କେବେ ବି ପାଇଥାଗୋରାସ ଥିଓରମ ଉପପାଦ୍ୟକୁ ଉଲ୍ଲଂଘନ କରୁଛି। ତେଣୁ ଉଲ୍ଲଂଘନ ଦୃଷ୍ଟିରୁ କର୍ଣ୍ଣ କେବେ ବି ଆଙ୍କ ସହିତ ଲମ୍ବ କି ଭୂମି ସହିତ କେବେ ବି ଏକା ହେଇପାରିବ ନାହିଁ, ତାଠୁ ସବୁଠାରୁ ବଡ ହବ ସେ। କିନ୍ତୁ ଇଏ ଯଦି ଏକ ହେଲା, ଇଏ କେବେ ଏକ ହବନି। କାହିଁକି ଏଇଟା ଏକ ହେଲା? କାରଣ ଉପରଟା ଏକ ଅଛି ତ ଇଏ ବି ଏକ ହବ। ସେ କହୁଛି ନା ଏଟା ବି ଏକ। ଯଦି ଆମେ ଉପରକୁ ବଢେଇ ଦେଲେ, ସପୋଜ ଉପରକୁ ବଢେଇଲେ, ବୁଝାହେଲା ପିଲାମାନେ? ତ ସେମିତି ତାହେଲେ ଉପରକୁ ବଢ଼େଇ ହେବନି ତାହେଲେ, କାରଣ ନିୟମକୁ ମାନୁନି, ପାଇଥାଗୋରସ୍ ଥିଓରମକୁ ମାନୁନି। ତାହେଲେ ଆଉ କ'ଣ ରହିଲା ତାହେଲେ? ସାର୍, ଯଦି ତାହେଲେ ତଳକୁ କରିଦେବା ତାହେଲେ ଠିକ୍ ଅଛି। ତଳକୁ ମାନେ ଏଇଠି ତାହେଲେ କରିବ ତ ଏଇଠି ତାହେଲେ କହୁଛି, ତାହେଲେ ଏଇଠି ତାହେଲେ 1 କିଲୋମିଟର ତାହେଲେ ଧରିଦିଅ। ତାହେଲେ ଇଏ ବି 1 କିଲୋମିଟର ହେଇପାରିବନି, କାରଣ ଏଟା ବି କର୍ଣ୍ଣ ହେଇଯାଉଛି, ଏଟା ବି କର୍ଣ୍ଣ। ତ ଇଏ ଯଦି ବଢ଼େଇ ଦେବେ ଏଟାକୁ, ଇଏ ବି କର୍ଣ୍ଣ ହେଇଯାଉଛି, ଇଏ ବି ଧରା ହେଇପାରୁନି। ତ ତାହେଲେ ପସିବିଲିଟି ତାହେଲେ କ'ଣ ହେଉଛି ତାହେଲେ? ଦେଖ ପିଲାମାନେ, କେମିତି ହେଉଛି ଦେଖୁଛ ତ? ଧ୍ୟାନ ଦେଇ କରାହେଉଛି। କୋଶ୍ଚିନ୍ କୋଉ ଭଳିଆ ଆସିଥିଲା ଏଟା, ବୁଝାହେଲା ତ? ଧ୍ୟାନ ଦେଇ କର, ଏଇଟା କେମିତି କରାଯାଉଛି କୋଶ୍ଚିନ୍ ବୁଝା। ତାପରେ ତାହେଲେ ହବ ତାହେଲେ କ'ଣ ଉତ୍ତର ତାହେଲେ ହବ? ତାହେଲେ କ'ଣ ସେ ଏଇ ଜାଗାରେ ପହଞ୍ଚିଛି ଏବଂ ଏଇଠୁ ତାର ହେଉଛି 1 କିଲୋମିଟର। ତାହେଲେ ଏଇଠୁ ତାର ହେଉଛି 1 କିଲୋମିଟର, ବୁଝା ହେଲା? ତାହେଲେ ଏଇଟା ତାହେଲେ କେତେ ହେଇଥିବ ତାହେଲେ ସେ ପଚାରୁଛି। ନିହାତି ଏଇଟା 2 କିଲୋମିଟର ହେଇଥିବ। ଏଇଟା ଯଦି 2 କିଲୋମିଟର ହେଲେ ଇଏ ବି ତ 2 କିଲୋମିଟର ହବ ନା? ତେଣୁ ଆମେ ଏଇ ଅନୁସାରେ ଧରା ପଡ଼ିଲା ପାଇଥାଗୋରସ୍ ଥିଓରମକୁ ସେ ନିୟମକୁ ଉଲ୍ଲଂଘନ କଲା। ତେଣୁ ଉଲ୍ଲଂଘନ ଦୃଷ୍ଟିରୁ ତେଣୁ ଆନ୍ସର ବି ହବ, ସେ ହେଉଛି 2 କିଲୋମିଟର। ବୁଝା ହେଲା ପିଲାମାନେ? ତ ଏହିପରି ଭାବରେ ଦେଖିବ, ଟିକେ ବୁଦ୍ଧି ୟୁଜ୍ କରିବା ପରେ ଆମ ଉତ୍ତର ବାହାର କରିବାକୁ ପଡ଼ିବ। ତ ଆଶା କରୁଛି ମୋ କ୍ଲାସ୍ଟି ଭଲ ଲାଗିଥିବ। ପୁଣି ଆଗାମୀ ଦିନରେ ନୂଆ ବିଷୟ ଦେଖା ହେବ। ସେତେ ବନ୍ଦେ ଭକ୍ତ, ବନ୍ଦେ ଭାରତ।